କଞ୍ଚା କଦଳୀରେ ତ ବହୁତ ସାରା ରେସିପି ବନାଉଛନ୍ତି, କିନ୍ତୁ ଆଜି ଆମେ ବନେଇବା କଞ୍ଚା କଦଳୀର ଚୋପା, ଯେଉଁଟାକି ଆମେ ଫୋପାଡ଼ି ଦେଇଥାନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏଇଠି ଆପଣମାନେ ଦେଖୁଥିବେ, କଦଳୀର ଚୋପା କିଛି ମୁଁ ହଳଦୀ ପାଣିରେ ଭିଜେଇକି ରଖିଛି, କାହିଁକିନା ଏମିତି ନର୍ମାଲି କଦଳୀ ଚୋପା କଳା ପଡ଼ିଯାଏ। ତ ଆମେ ଆଜି କଦଳୀ ଚୋପାକୁ ଫୋପାଡ଼ିବାନି। କଦଳୀର ରେସିପି ବନେଇ ସାରିଲା ପରେ ତା'ର ଚୋପାକୁ ଆପଣ କଲେକ୍ଟ କରିକି ତାକୁ ଭଲସେ ଟିକେ ହଳଦୀ ପାଣିରେ ଧୋଇଦେବେ ଆଉ କିଛି ଗରମ ପାଣିରେ ଆପଣ ଲୁଣ ହଳଦୀ ଦେଇକି ତାକୁ କିଛି ସମୟ ସିଝେଇ ନେବେ। ତ ଏଇଠି ଦେଖନ୍ତୁ, ଆମର 3-4 ମିନିଟ୍ ମୁଁ ସିଝିବା ପାଇଁ ଏଇଠି ଛାଡ଼ିଥିଲି। ତ କଦଳୀ ଚୋପା ଭଲସେ ସିଝି ବି ଯାଇଛି। ତାର ଏଇ ଯେଉଁ କଷା ପାଣି ଗୁଡ଼ା ନା, ତାକୁ ଏବେ ଆମେ ଛାଙ୍କି ନେବା, ଯେଉଁଟାକି ପିତା ଲାଗିଥାଏ। ତ ଏବେ କଦଳୀ ଚୋପାକୁ ଛାଙ୍କି ସାରିଲା ପରେ ଆପଣ ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିବା। ତାକୁ ଆମେ ଗୋଟେ ପେଷ୍ଟ ବନେଇବା। ସେଥିରେ ଅଳ୍ପ କିଛି ଜିନିଷ ଆଡ଼୍ କରିବା, କିଛି ରସୁଣ, କଞ୍ଚା ଲଙ୍କା, ଆପଣ ଚାହିଁଲେ ଅଦା ମଧ୍ୟ ଆଡ଼୍ କରିପାରିବେ କିମ୍ବା ଜିରା ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ଏଇଠି ରସୁଣ, କଞ୍ଚା ଲଙ୍କା, ତା ସହିତ ଅଳ୍ପ କିଛି ତେନ୍ତୁଳି, ଯେଉଁଟାକି ଆଜି ଟିକେ ଚଟପଟାର ଟିକେ ବନେଇବା କଦଳୀ ଚୋପାକୁ। ତ ଏଇଠି ଦେଖନ୍ତୁ, ଆମେ ଗୋଟେ ବଢ଼ିଆ ସେ ପେଷ୍ଟ ବନେଇଲେ। ତ ଏବେ ଚାଲନ୍ତୁ ଗୋଟେ ପ୍ୟାନ୍ ନେବା, ସେଥିରେ ମାତ୍ର 2 ଚାମଚ ସୋରିଷ ତେଲ ଦେବା। ସେଥିରେ ଅଳ୍ପ କିଛି ଜିରା ଛୁଙ୍କ ନେବା, ଏଠି ଶୁଖିଲା ଲଙ୍କା ମଧ୍ୟ ନେଇପାରିବେ, ଅଳ୍ପ କିଛି ପିଆଜ। ତ ଏବେ ଆମେ ସବୁ ଜିନିଷକୁ ଭଲସେ ଟିକେ ହାଲକା ଭାଜିବା। ଆଜି ଯେଉଁ ଏଇ କଦଳୀ ଚୋପାର ରେସିପି ନା, ଗ୍ୟାରେଣ୍ଟି ଆପଣମାନେ ଥରେ ବନାନ୍ତୁ ନା, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ତ ଏବେ ହାଲକା ଟିକେ ପିଆଜକୁ ଭାଜି ସାରିଲା ପରେ କଦଳୀ ଚୋପାର ପେଷ୍ଟକୁ ସେଥିରେ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ କିଛି ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ। ତାପରେ ଆମେ ଭଲସେ ଟିକେ ମିକ୍ସ କରିନେବା। ଭଲସେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଟିକେ କଷିବା। ଆଉ ଆମେ ଆଜି ବନେଇବା ଚଟପଟା ଖଟା ମିଠା କଦଳୀ ଚୋପାର ରେସିପି, ଯେଉଁଟାକି ଆପଣ ଚାହିଁଲେ ମିଠା ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଇଠି ମିଠା ଦେବି, ଯେହେତୁ ଟିକେ ଚଟପଟା ଖଟା ମିଠା ଟିକେ ବହୁତ ହି ଟେଷ୍ଟି ଲାଗେ। ତ ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ମୁଁ ଏଇଠି ମିଠା ପାଇଁ ଅଳ୍ପ କିଛି ଚିନି ଆଡ଼୍ କରିବି, ଆପଣ ଚାହିଁଲେ ଗୁଡ଼ ମଧ୍ୟ ଆଡ଼୍ ବି କରିପାରିବେ। କଦଳୀ ଚୋପାର ଏଇ ଯେଉଁ ରେସିପି ନା, ବହୁତ ହି ହେଲ୍ଦି ହେଇଥାଏ ଆଉ ଟେଷ୍ଟି ବି ହେଇଥାଏ। ତ ଏଇଠି ମୁଁ ଅଳ୍ପ କିଛି ଚିନି ଦେଲି, ତାକୁ ଭଲସେ ମିକ୍ସ କରିବା। ମିକ୍ସ କରିସାରିଲା ପରେ 2ରୁ 3 ମିନିଟ୍ ଆମେ ତାକୁ ଟିକେ ଭଲସେ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ରେ ହିଁ ରଖିବେ। ତ ଏଇଠି ଦେଖନ୍ତୁ, 3 ମିନିଟ୍ ପରେ ଆମର କଦଳୀ ଚୋପା ପରଫେକ୍ଟ ପୁରା ଶୁଖିଲା ହେଇ ଆସିଛି। ତ ଆପଣ ଚାହିଁଲେ ପତ୍ରପୋଡ଼ା ମଧ୍ୟ କରିପାରିବେ। କଦଳୀ ପତ୍ରରେ ଆପଣ କଦଳୀର ପେଷ୍ଟକୁ ସବୁ ଜିନିଷ ମିକ୍ସ କରିକି ଆପଣ କଦଳୀ ପତ୍ରକୁ ବାନ୍ଧିକି ଚୁଲିରେ ପୋଡ଼ିପାରିବେ, କିମ୍ବା ଗୋଟେ ପ୍ୟାନ୍ ଉପରେ ରଖିକି କଦଳୀ ଚୋପାକୁ ଭଲସେ ଆପଣ ପୋଡ଼ିକି ଗୋଟେ ପୋଡ଼ା ରେସିପି ବନେଇ ପାରିବେ। ତ ମୁଁ ଏଇଠି ନର୍ମାଲି ପ୍ୟାନ୍ରେ ବନେଇଛି। ଦେଖନ୍ତୁ, ବହୁତ ହି ଶୁଖିଲା ଶୁଖିଲା ହେଇଯାଇଛି ଆଉ ବହୁତ ହି ସୁନ୍ଦର ବି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ତ ସବୁ ଏବେ ମିକ୍ସ କରିସାରିଲା ପରେ ମୁଁ ଏଇଠି ଗୋଟେ ଚାମଚ ସୋରିଷ ତେଲ ଟିକେ ଦେଲି, ଯେଉଁଟାକି ଟିକେ ବହୁତ ହି ବଢ଼ିଆ ବାସ୍ନା ଆସିବ। ଏବେ ଭଲସେ ମିକ୍ସ କରିବା ଆଉ ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ଆମେ ତାକୁ ସର୍ଭ କରିବା। ତ ଦେଖିବେ, ପତ୍ରପୋଡ଼ାରେ ବନାନ୍ତୁ କିମ୍ବା ନର୍ମାଲି ବନାନ୍ତୁ, ଟେଷ୍ଟ କିନ୍ତୁ ବହୁତ ହି ବଢ଼ିଆ ଆସିବ। ତ କ୍ୱାଣ୍ଟିଟି ହିସାବରେ ମୁଁ ଏତିକି ବନେଇଛି, ଆପଣ ଅଧିକ କମ୍ କରିପାରିବେ। ତ ଏଇ ଯେଉଁ କଦଳୀର ଚୋପାରେ ଯେଉଁ ରେସିପି, ଯେଉଁଟାକି ତାକୁ ପତୁଆ କୁହନ୍ତି କିମ୍ବା ଚଟଣି କୁହନ୍ତି, ତ ଆପଣ ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇପାରିବେ। ଖାଇବାକୁ ଚଟପଟା ଖଟା ମିଠାର ଯେଉଁ ଟେଷ୍ଟଟା ନା, ଥରେ ଆପଣ ବନେଇଲେ ହିଁ ଜାଣିପାରିବେ, କାହିଁକିନା ଯେଉଁ ଟ୍ରାଡ଼ିସନାଲ୍ ରେସିପି ନା, ତ ଏଇଭଳି ରେସିପି ଆଗରୁ ଆମେ ଛୋଟବେଳେ ମାଆମାନେ ଏମିତି ବନେଇକି ଦେଉଥିଲେ। ତ ଏଇଠି ମୁଁ ଗାର୍ନିସିଂ କରିଛି କଞ୍ଚା ଲଙ୍କା ସହିତ ଅଳ୍ପ କିଛି ସୋରିଷ ତେଲ। ତ ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ଏଇଭଳି ଭାବରେ ହେଲ୍ଦି ହେଲ୍ଦି ଜିନିଷ ବନାନ୍ତୁ, କିଛି ପରିବାର ଚୋପାକୁ ନଷ୍ଟ କରନ୍ତୁନି। ଏଇଭଳି ଭାବରେ ବନେଇବେ, ଦେଖିବେ ବହୁତ ହି ହେଲ୍ଦି ବନିବ। ବହୁତ ସିମ୍ପଲ୍ ତରିକାରେ ହେଲ୍ଦି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତ ବିନ୍ଦୁ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।